ପିଲାମାନେ, ତେବେ ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପ୍ରଥମ ବିଷୟ ଚାପ୍ଟର 1 ବୃକ୍ଷର ମାହାତ୍ମ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ନିର୍ଭୁଲ ସଠିକ୍ ଭାବରେ ଜାଣିବା। ତେବେ ଆସ ଆମେ ଆରମ୍ଭ କରିବା। ପିଲାମାନେ, ଆସ ତେବେ ପ୍ରଶ୍ନ 1ରେ ଆମେ ଜାଣିବା, ଆସ କଥାବାର୍ତ୍ତା ହେବା। ଓଡ଼ିଆ ଭାଗବତର ରଚୟିତା କିଏ? ଏଇଠି ପିଲେ ଉତ୍ତର ଆସିବ, ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପ୍ରଶ୍ନ ଖ ଜାଣିବା, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଉତ୍ତର, ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଘରେ ଜାଣିବା, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଶ୍ରୀକୃଷ୍ଣ ତାଙ୍କ ସଖା ସ୍ତକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଆଦି ଗୋପାଳ ବାଳକମାନଙ୍କ ସମ୍ମୁଖରେ ବୃକ୍ଷର ମହିମା କଥା କହୁଥିଲେ। ଯମୁନା ବିଷୟରେ କ'ଣ କୁହାଯାଇଛି? କୃଷ୍ଣ ନିଜ ସଖାମାନଙ୍କ ସହ ଯମୁନା କୂଳରେ ଉପଗତ ହୋଇ ଶୀତଳ ଜଳ ପାନ କରି ତୃଷ୍ଣା ନିବାରଣ କରିବା କଥା କୁହାଯାଇଛି। ପିଲେ, ଆସ ଜାଣିବା ଆମେ ପ୍ରଶ୍ନ ସଂଖ୍ୟା 2ରେ ଦୁଇଟି ବା ତିନିଟି ବାକ୍ୟର ପ୍ରଶ୍ନର ଉତ୍ତର ଆମେ ଲେଖିବା। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାରୁ ଦାଗ ତାଙ୍କ ଶରୀରରେ ରହିଯାଇଥିଲା। ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ଖ ପ୍ରଶ୍ନରେ ଜାଣିବା ପିଲେ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତର ଆସିବ ଏଇଠି ଜାଣିବା ଆମେ, ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଗ ପ୍ରଶ୍ନ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ସୁଜନମାନେ ପରର ଉପକାର କରିଥାନ୍ତି, ଠିକ୍ ସେଇଭଳି ବୃକ୍ଷ ପରୋପକାରୀ ଅଟେ। ଏହା ହିଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ। ପିଲା, ଘ ପ୍ରଶ୍ନ ଆମେ ଜାଣିବା, ଜୀବିକା ହନ୍ତି ପ୍ରାଣୀଙ୍କର ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ତେବେ ପିଲା, ଏଇଠି ଜାଣିବା ଆମେ, ବୃକ୍ଷର ଫଳ, ପୁଷ୍ପ, ପତ୍ର, ଡାଳ ସମସ୍ତ ପ୍ରାଣୀର ଜୀବନ ନିର୍ବାହରେ ସାହାଯ୍ୟ କରେ। ବୃକ୍ଷର ଶରୀରକୁ କାଟି ସେମାନେ ବିଭିନ୍ନ ଗୃହର ଉପକରଣ ତଥା ଜାଳେଣୀ କାଠ ରୂପେ ବ୍ୟବହାର କରନ୍ତି। ବୃକ୍ଷ ଜଳି ପାଉଁଶ ହେଲେ ମଧ୍ୟ ସାର ରୂପରେ ପ୍ରାଣୀର ଅଶେଷ କଲ୍ୟାଣ ସାଧନ କରେ। ତେଣୁ ବୃକ୍ଷର ସମଗ୍ର ଜୀବନ କାଳରେ ଏବଂ ମୃତ୍ୟୁ ପରେ ମଧ୍ୟ ଜନକଲ୍ୟାଣ ହିଁ ତାର ଏକମାତ୍ର ବ୍ରତ ହୋଇଥାଏ। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ତେବେ ସୁଜନ ବା ଉତ୍ତମ ଲୋକଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ପିଲେ, ଆମେ ଜାଣିବା 5 ନମ୍ବର ପ୍ରଶ୍ନ, ଆସ ସରଳ ଭାଷାରେ ବୁଝାଇ ଲେଖିବା। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ସଂଶିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମହାତ୍ମା ଶୀର୍ଷକ କବିତାରୁ ଆନୀତ ହୋଇଅଛି। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସମୟରେ ସେମାନଙ୍କୁ ବୃକ୍ଷର ମହାତ୍ମା ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି, ସୃଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପ ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, କବଳ, ବଳକ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ସଂସାର ମଧ୍ୟରେ ଦେହ ଧରି ଏଇଭଳି ସେବା ପରାୟଣ ହେବା ଉଚିତ ବୋଲି ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କୁ କହିଛନ୍ତି। ପ୍ରଶ୍ନ ଖରେ ଆମେ ଜାଣିବା ପିଲେ, ମନ ବଚନ ଧନେ କରି ଯେ ହୋଇ ପରୋପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରକାଳେ। ତେବେ ଏଇ ଉଦ୍ଧୃତ ସଂଶିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦରୁ ଆନିତ ହୋଇଅଛି। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନେ ଯେତେବେଳେ ବନରେ ଗୋରୁ ଚରେଇ ଯାଇଥିଲେ, ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାଇରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ, ବଚନ ଓ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖର କାଳ କାଟିବା ସହିତ ଇହଜନ୍ମ ଏବଂ ପରଜନ୍ମରେ ଧନ୍ୟ ହୁଅନ୍ତି। ତେବେ ଉକ୍ତ ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ପିଲେ, 6 ନମ୍ବର ପ୍ରଶ୍ନ ଆମେ ଜାଣିବା। ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖିବା। ଏଇଠି ଦେଇଛି ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ପ୍ରାଂଶୁ, ଦେବପ୍ରସ୍ଥ। ଏଇଠି ପ୍ରାଂଶୁ ନାଁଟି ନାହିଁ, ତେଣୁକି ପ୍ରାଂଶୁଟି ଅଲଗା। ଏବେ ଆସିବା ଆମେ ପ୍ରଶ୍ନ ସଂଖ୍ୟା 7କୁ ଆସିବା। ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଘର୍ମ, ଆମେ ଜାଣିଛୁ ଘର୍ମ ଅର୍ଥ ଝାଳ। ଦାରୁ, ଦାରୁ ଅର୍ଥ କାଠ। ଦିଅନ୍ତି, ଦିଅନ୍ତି ଅର୍ଥ ଦିଅନ୍ତି। ବର୍ତ୍ତମାନ ପିଲେ ଆମେ ଆସିବା ପ୍ରଶ୍ନ 8କୁ ଆସିବା। ମହତ ଶବ୍ଦରେ ତୋ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତୋ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦଗୁଡ଼ିକ ଲେଖିବା। ଶବ୍ଦଗୁଡ଼ିକ ଦିଆଯାଇଛି ଗୁରୁ, ବିଶେଷ, ସତ୍, କ୍ଷୁଦ୍ର, ଦୂର, ସ। ତେବେ ଏହାକୁ ନେଇ ନୂତନ ଶବ୍ଦ ଆମେ ଲେଖିବା। ଗୁରୁ ଯୋଗ ତୋ ଗୁରୁତ୍ୱ, ବିଶେଷ ଯୋଗ ତୋ ବିଶେଷତ୍ୱ, ସତ୍ ଯୁକ୍ତ ତୋ ସତ୍ୱ, କ୍ଷୁଦ୍ରଯୁକ୍ତ ତୋ କ୍ଷୁଦ୍ରତ୍ୱ, ଦୂରଯୁକ୍ତ ତୋ ଦୂରତ୍ୱ, ସଯୁକ୍ତ ତୋ ସତ୍ୱ। ପ୍ରଶ୍ନ ସଂଖ୍ୟା 9କୁ ଆସିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ମନ ବଚନ ଡ୍ୟାସ୍ କରି ହେ ହଏ ଉପକାରୀ। ତେବେ ଏଇଠି ଆସିବ ମନ ବଚନ ଧନେ କରି ଯେ ହଏ ପର ପକାରୀ। ଖ ପ୍ରଶ୍ନ ଆସିବା। ଶୀତ ବରଷା ଡ୍ୟାସ୍ ଦୁଃଖ ସେହି ଡ୍ୟାସ୍ ଦିଅନ୍ତି ସୁଖ। ତେବେ ଏଇଠି ଆସିବ ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ପ୍ରଶ୍ନ ସଂଖ୍ୟା 10କୁ ଆସିବା ଆମେ। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ନିଧାଘ ରବି ତେଜ ଲାଗି, ଏଠି ରେଖାଙ୍କିତ ଶବ୍ଦ ଲାଗି ଅଛି। ଲାଗିର ଅର୍ଥ ଆମେ ଜାଣିବା। ଲାଗି ଦେହରେ ଲାଗି, ସଂସ୍ପର୍ଶରେ ଲାଗି, ଝୁରୁଛି ମୁହିଁ ପୁତ୍ର ଲାଗି ବାକ୍ୟ ଗଠନ। ପୁଣି ଲାଗିର ଆସିବ ନିମିତ୍ତ ପାଇଁ। ଖ ପ୍ରଶ୍ନ ସେମିତି ଜାଣିବା। ମିଳିଲେ ଯମୁନାରେ ଲାଗେ। ଏଠି ଲାଗେ ଶବ୍ଦର ଅର୍ଥ ଆମେ ଜାଣିବା। ଲାଗେ ଅର୍ଥ କୂଳରେ, ନିକଟରେ।
ସଞ୍ଚିତ ଧନ କର୍ମେ ଲାଗେ। ଆଉ ଅର୍ଥ ଲାଗେରେ କ'ଣ? ପ୍ରୟୋଜନ ହୁଏ, କାମରେ ଲାଗେ। ପ୍ରଶ୍ନ ସଂଖ୍ୟା 11ରେ ଜାଣିବା ପ୍ରତିଶବ୍ଦ। ରବି, ଭାନୁ, ତପନ। ଭାନୁ ତପନକୁ ଛାଡ଼ି ଆହୁରି ଆମେ ଜାଣିବା ସୂର୍ଯ୍ୟ, ଦିବାକର, ଭାସ୍କର, ଅଂଶୁମାନ। ତାପରେ ଜାଣିବା ବୃକ୍ଷ। ବୃକ୍ଷର ପ୍ରତିଶବ୍ଦ ତରୁ, ବିଟପି, ପାଦପ, ମହିରୁହ। ଏବେ ଜାଣିବା ପୁଷ୍ପ। ପୁଷ୍ପର ପ୍ରତିଶବ୍ଦ ସୁମନ, କୁସୁମ, ଫୁଲ, ପ୍ରସୂନ। ଏବେ ଜାଣିବା ପଲ୍ଲବ। ପତ୍ର, ଦଳ, ପର୍ଣ୍ଣ, ପୁଟ। ତେବେ ପିଲାମାନେ, ଏଇଠି ପ୍ରଶ୍ନ ଉତ୍ତର କାର୍ଯ୍ୟ ସରି।